ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରୁଥିଲେ କି ଆପଣଙ୍କ ଚଏସ୍ ଫିଲିଂ କେବେ ହେବ, କ'ଣ ନାହିଁ କହିକି। ଚାଲନ୍ତୁ ଆଗକୁ ଜାଣିବା ଆପଣଙ୍କର ଚଏସ୍ ଫିଲିଂ କେବେ ହେବ, କ'ଣ ହେବ କହିକି ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଯିବା, ଆପଣଙ୍କୁ କହିବି ଚଏସ୍ ଫିଲିଂ ବା ଚଏସ୍ ଲକିଂ ଆପଣଙ୍କ କେବେଠୁ ଆରମ୍ଭ ହେବ। ଯେପରି ଆପଣଙ୍କୁ ଜଣାଅଛି, ଦେଖନ୍ତୁ, ଏଠି କୁହାହେଇଥିଲା ଚଏସ୍ ଫିଲିଂ ବା ଚଏସ୍ ଲକିଂ ଆପଣଙ୍କର 2 ତାରିଖରୁ ଆପଣଙ୍କ ଆରମ୍ଭ ହେବ ବୋଲି କୁହାହେଇଥିଲା। କିନ୍ତୁ ଆଜି ଆପଣଙ୍କ 2/11/24, କିନ୍ତୁ ଆଜି ସନ୍ଧ୍ୟା ରାତି 10ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନାହିଁ। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ କହି ରଖିଛି, ଯେହେତୁ ଆପଣଙ୍କୁ କହିଥିଲେ ଏଠି ନୋଟିଫିକେସନ୍ରେ ଆସିଛି ଆପଣଙ୍କ 2ରୁ 5 ତାରିଖ ଭିତରେ ଆସିବ କହିକି, ଆମେ ୱେଟ୍ କରିବା 2 ତାରିଖ। ହୁଏତ ଆପଣଙ୍କୁ 2 ତାରିଖରୁ 5 ତାରିଖ ଭିତରେ ଆପଣଙ୍କର ଚଏସ୍ ଫିଲିଂ ବା ଚଏସ୍ ଲକିଂ ଷ୍ଟାର୍ଟ ହେଇଯିବ। ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା କି ପିଲାମାନଙ୍କର, ଆମେ ଚଏସ୍ ଫିଲିଂରେ କେତୋଟି କଲେଜ ଆମେ ଅପସନ୍ରେ ଦେଇପାରିବୁ? ଆପଣ ଗୋଟେରୁ ଆପଣ ମିନିମମ୍ 7ଟି କଲେଜ ଆପଣ ଅପସନ୍ରେ ଦେଇପାରିବେ। ସେଇ ଅପସନ୍ରେ କ'ଣ ହେବ? ଆପଣ କେବଳ ଖାଲି ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଦେବାର ଅଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜ ଖାଲି ହେଇଯିବ କହିକି, ଆପଣ 5ଟି ଗଭର୍ଣ୍ଣମେଣ୍ଟ କଲେଜ ଦିଅନ୍ତୁ ଏବଂ 2ଟି ଆପଣଙ୍କ ପ୍ରାଇଭେଟ୍ କଲେଜ ଅପସନ୍ରେ ରଖିଥାନ୍ତୁ। ଯଦି ବାଇଚାନ୍ସ ଆପଣଙ୍କର ନ ହୁଏ, ତାହେଲେ ଆପଣଙ୍କୁ ପ୍ରାଇଭେଟ୍ କଲେଜ ଆପଣଙ୍କ ଅପସନ୍ରେ ଥିବ। ଠିକ୍ ଅଛି। କିନ୍ତୁ ବହୁତ ଗୁଡ଼ିଏ ପିଲାମାନଙ୍କର କୋଶ୍ଚିନ୍ ଅଛି କି ଆମର 520 ର୍ୟାଙ୍କ ଅଛି, 320 ର୍ୟାଙ୍କ ଅଛି, ଆମେ ପାଇବୁ କି ନାହିଁ? ଏଇଭଳିଆ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଅଛି। ସେ ଜିନିଷକୁ ମୁଁ ଆପଣଙ୍କୁ କ୍ଲିଅର୍ କରିବାକୁ ଯାଇକି ଆପଣଙ୍କୁ ଗୋଟେ ଜିନିଷ ଏବେ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଟୋଟାଲ୍ କ୍ଲିଅର୍ କରିଦେଉଛି, ପୁରା କ୍ଲିଅର୍ ଆପଣ ବୁଝିପାରିବେ। ଦେଖନ୍ତୁ, ଆମେ ଯଦି ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ ଯଦି ଦେଖନ୍ତୁ, ଏଠି ଗୋଟେ ଗୋଟେ ପିଲା ଦେଖନ୍ତୁ କ'ଣ କରିଛନ୍ତି। ଦେଖନ୍ତୁ, ଡି ଫାର୍ମା ବି ପିଲା ଆପ୍ଲାଏ କରିଛନ୍ତି ଏବଂ DMLT ମଧ୍ୟ ଆପ୍ଲାଏ କରିଛନ୍ତି। ଯେଉଁ ପିଲାର ର୍ୟାଙ୍କ ଆପଣଙ୍କର ଦେଖନ୍ତୁ ଏଠି, ଯେଉଁ ପିଲାର ର୍ୟାଙ୍କ ଯଦି ଆପଣଙ୍କ ପିଲାଟି ଆପଣଙ୍କ ଦେଖନ୍ତୁ 3 ନମ୍ବର ର୍ୟାଙ୍କରେ ଅଛି, ଠିକ୍ ଅଛି, 3 ନମ୍ବରରେ ଆପଣଙ୍କ ର୍ୟାଙ୍କରେ ଅଛି, କିନ୍ତୁ ସେ DMLT ଏବଂ ଡି ଫାର୍ମା ଦୁଇଟା ଯାକରେ ଆପଣ ଆପ୍ଲାଏ କରିଛନ୍ତି। କିନ୍ତୁ ଡି ଫାର୍ମା ଏବଂ DMLT, ଠିକ୍ ଅଛି, ଡି ଫାର୍ମା ଏବଂ DMLT ଜଣେ ତ ଆପଣଙ୍କର ଗୋଟିଏ କୋର୍ସକୁ, ଦୁଇଟି କୋର୍ସକୁ ଗୋଟିଏ ଟାଇମ୍ରେ ଜଣେ କରିପାରିବ ନାହିଁ। ଅବଭିୟସଲି ସେ ଜଣେ ଡି ଫାର୍ମା କରିବ ବା ଆପଣଙ୍କୁ DMLT କରିବ। ଯଦି DMLT କଲା, ତାହେଲେ ତାର ର୍ୟାଙ୍କ ହେଲା 3। ଯଦି ମନେ କରନ୍ତୁ ଯଦି ସେ ଡି ଫାର୍ମା କଲା, ତାର ର୍ୟାଙ୍କ ହେଉଛି 2। ଠିକ୍ ଅଛି। କିପରି ଦେଖନ୍ତୁ, ଏଠି କହି ରଖୁଛି, କିପରି ଆପଣଙ୍କୁ କ୍ଲିଅର୍ କରୁଛି। ଦେଖନ୍ତୁ, ଯଦି ଆପଣଙ୍କର 3 ନମ୍ବର ର୍ୟାଙ୍କରେ ଯେଉଁ ପିଲା ଅଛି, ଠିକ୍ ଅଛି, ଯେଉଁ ପିଲାର ର୍ୟାଙ୍କ 3 ନମ୍ବରରେ ଅଛି ଆଉ ସିଏ ଆପ୍ଲାଏ କରିଛି ଆପଣଙ୍କୁ ଡି ଫାର୍ମା ଏବଂ DMLT। ଯଦି ଆପଣଙ୍କର DMLT ଯଦି ଆପ୍ଲାଏ କଲା, ଯଦି DMLTରେ ଆଡ଼ମିସନ୍ କଲା, ତାହେଲେ ମଧ୍ୟ ତାର 2 ନମ୍ବର ର୍ୟାଙ୍କ ହେବ ଏବଂ ଡି ଫାର୍ମାରେ ଯଦି ସେ ଆଡ଼ମିସନ୍ କଲା, ତାର ମଧ୍ୟ ଆପଣଙ୍କୁ DML 2 number ର୍ୟାଙ୍କରେ ହେବ। କିନ୍ତୁ ଗୋଟେ ଜିନିଷ, ସେ ତ ଆଇଦର DMLTରେ ଆଡ଼ମିସନ୍ କରିବ ବା ଡି ଫାର୍ମାରେ ଆପ୍ଲାଏ କରିବ। ଯଦି ସେହି ଜାଗାରେ ଯଦି ସେ ଆଡ଼ମିସନ୍ କଲା, ତାହେଲେ ହୁଏତ ଯଦି ଆପଣଙ୍କ DMLTରେ ଆପଣଙ୍କୁ ଆଡ଼ମିସନ୍ ଯଦି କଲା, ତାହେଲେ ତାର ଗୋଟେ ସିଟ୍ ଗଲା ଆପଣଙ୍କର ଡି ଫାର୍ମାରୁ ଏବଂ ଯଦି DMLT, ଯଦି ଡି ଫାର୍ମାରେ ଆପ୍ଲାଏ କଲା, ତାହେଲେ DMLTରେ ଗୋଟେ କଟ୍ ହେଲା। ଠିକ୍ ଅଛି। ଏହିପରି ଭାବରେ ବହୁତ ଗୁଡ଼ିଏ ପିଲା କ'ଣ କରନ୍ତି, ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, ଜଣେ BMLT BPT apply କରିଛନ୍ତି, ସାଇଡ଼୍ରେ DMLT apply କରିଛନ୍ତି। ଠିକ୍ ସେହିପରି ଭାବରେ ଦେଖନ୍ତୁ, ଏଠି ଆପଣଙ୍କୁ BPT, BOTT, BPT ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିଛନ୍ତି। ଦେଖନ୍ତୁ, DMLT ବି ଆପ୍ଲାଏ କରିଛନ୍ତି, BMT ବି ଆପ୍ଲାଏ କରିଛନ୍ତି, BO ମଧ୍ୟ ଆପ୍ଲାଏ କରିଛନ୍ତି। କାହିଁକିନା ଦେଖନ୍ତୁ, ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟରେ ସବୁ କୋର୍ସ ମଧ୍ୟ ନାହିଁ। ଯେପରି ଆପଣଙ୍କୁ BMLT ହେଲା କି ଆପଣଙ୍କୁ ବାକି କୋର୍ସ ଗୁଡ଼ା ହେଲା, ସେ କୋର୍ସ ତ ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ନାହିଁ। ଯେଉଁ କୋର୍ସ ଗୁଡ଼ାକ ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଅଛି, ଯେପରିକି DMLT ହେଲା, DMRT ହେଲା, ଠିକ୍ ଅଛି, କି ଆପଣଙ୍କ ଡି ଫାର୍ମା ହେଲା, ଯେଉଁ କୋର୍ସ ଗୁଡ଼ାକ ଆପଣ ଗଭର୍ଣ୍ଣମେଣ୍ଟରେ ଅଛି, ସେଇଥିରେ ଆପଣ ସିଲେକ୍ସନ୍ ହେବ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଦେଖନ୍ତୁ, ଆପଣଙ୍କ +2ର ରେଜଲ୍ଟ କେବେ ଆସିଛି? ଆପଣଙ୍କ +2ର ରେଜଲ୍ଟ ଧରି ନିଅନ୍ତୁ ଆପଣଙ୍କ ମାର୍ଚ୍ଚ ଏପ୍ରିଲରୁ ଆସିଗଲାଣି, ଠିକ୍ ଅଛି। କିନ୍ତୁ ବହୁତ ଗୁଡ଼ିଏ ପିଲା କ'ଣ କରିଛନ୍ତି? ଆପଣ ତ ଆପଣଙ୍କର ଆପ୍ଲାଏ ତ ଗଭର୍ଣ୍ଣମେଣ୍ଟରେ ଆପଣ କରିଛନ୍ତି, ଗଭର୍ଣ୍ଣମେଣ୍ଟରେ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ GNM, BSc nursing, DMLT, ଆପଣଙ୍କର ଫାର୍ମାସି, ଡି ଫାର୍ମା ଆପ୍ଲାଏ କରିଛନ୍ତି ଏବଂ ସମସ୍ତଙ୍କର କ୍ୱାଲିଫିକେସନ୍ ହେଉଛି ବା ଆପ୍ଲାଏ କରିବାର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ, ଠିକ୍ ଅଛି। ଯେଉଁ ପିଲାମାନେ +2 ସାଇନ୍ସ କରିଛନ୍ତି, ସେ ଆପଣ DMLTରେ ମଧ୍ୟ ଆପ୍ଲାଏ କରିପାରିବ, BSc ନର୍ସିଂରେ ଆପ୍ଲାଏ କରିବ, GNMରେ ଆପ୍ଲାଏ କରିବ, ଆପଣଙ୍କ ଡିଫାର୍ମରେ ଆପ୍ଲାଏ କରିବ ବା ଅନ୍ୟ ଯେଉଁ କୋର୍ସ ଗୁଡ଼ାକ ନର୍ସିଂ ରିଲେଟେଡ଼୍ କୋର୍ସ ଅଛି, ସବୁଥିରେ ସେ ଆପ୍ଲାଏ କରିବ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଏଠି ଯେପରି ଆପଣଙ୍କର ର୍ୟାଙ୍କ, ଯେପରି ଆପଣ କହିଲେ 300 ପିଲା ଯେହେତୁ ଆପଣ, ସରି, 3000 ପିଲା ଯେହେତୁ ଆପଣଙ୍କ DMLTରେ ଆପ୍ଲାଏ କରିଛନ୍ତି, ବହୁତ ପିଲା ଏଠିରୁ କ'ଣ ହୁଅନ୍ତି, ଆପଣ ଏଥିରେ ଅନେକ ପିଲା GNM, BSc ନର୍ସିଂରେ ଅଲରେଡ଼ି ଏ ପିଲା ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ ନେଇସାରିଥିବେ। କାହିଁକି ନା ଦେଖନ୍ତୁ, ନର୍ସିଂର ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ନର୍ସିଂର ଆଡ଼ମିସନ୍ ସରିଗଲାଣି। ଆପଣଙ୍କ first selection, second selection, then ଆପଣଙ୍କ ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର ସରିଗଲାଣି, ଅଲରେଡ଼ି ଆପଣଙ୍କ ସରିଗଲାଣି। କେବଳ ଆପଣଙ୍କ ମ୍ୟାନେଜମେଣ୍ଟ, ଠିକ୍ ଅଛି, ଆପଣଙ୍କର ମ୍ୟାନେଜମେଣ୍ଟ ବା ପ୍ରାଇଭେଟ୍ କୋଟାରେ ହିଁ ଆପଣଙ୍କର ନର୍ସିଂରେ ଆଡ଼ମିସନ୍ ବାକି ଅଛି। କାହିଁକିନା first, second selection already government college ଗୁଡ଼ାକ ଫିଲ୍ଅପ୍ ହେଇସାରିଲାଣି। ତେଣୁ ଯେତେ ପିଲା ଆପ୍ଲାଏ କରିଥିଲେ, ଯେଉଁ ପିଲାମାନେ GNM, BSc nursing, ତା ଭିତରେ ବି ଯଦି ଯେଉଁ ପିଲାମାନେ DMLT ବା ପାରାମେଡ଼ିକାଲ କୋର୍ସ ଆପ୍ଲାଏ କରିଥିଲେ, ସେ ପିଲାମାନେ ଅଲରେଡ଼ି ଏଇ ଲିଷ୍ଟରୁ ଆପଣଙ୍କ ଏଇ ଲିଷ୍ଟରୁ କଟି ସାରିଲେଣି, ଠିକ୍ ଅଛି। ଆପଣଙ୍କ ଏଇ ଲିଷ୍ଟରୁ ସେମାନେ କଟି ସାରିଲେଣି। କାହିଁକିନା ଦେଖନ୍ତୁ, ଯେଉଁ ପିଲାମାନେ ଚଏସ୍ ଲକିଂରେ, ଠିକ୍ ଅଛି, ଯେଉଁ ପିଲାମାନେ ଚଏସ୍ ଲକିଂରେ ଭାଗ ନେବେ ଏବଂ ଫାର୍ଷ୍ଟ ସିଲେକ୍ସନ୍ ଯେପର୍ଯ୍ୟନ୍ତ ନ ଆସିଛି, ଆପଣ କେବେ ବି କହିପାରିବେନି ଯେ ଆପଣଙ୍କ ର୍ୟାଙ୍କ କେତେ କଟଅଫ୍ ଯିବ ବା କ'ଣ କରିବ। କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା, କାହିଁକିନା ଦେଖନ୍ତୁ, ଅଲରେଡ଼ି ନଭେମ୍ବର ଆପଣଙ୍କ ସରିବାକୁ ଆସିଲାଣି, ଠିକ୍ ଅଛି, ଆପଣଙ୍କ ନଭେମ୍ବର ସରିବାକୁ ଆସିଲାଣି ଏବଂ ଯେଉଁ ପିଲାମାନେ +3 ସାଇନ୍ସରେ, ଠିକ୍ ଅଛି, ବା BScରେ, ପ୍ଲେନ୍ BScରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କର ଫାର୍ଷ୍ଟ ସେମିଷ୍ଟାର, ଠିକ୍ ଅଛି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହେବାକୁ ଆସିଲାଣି। କାହିଁକିନା ବହୁତ ପିଲା ଅଲରେଡ଼ି ଆପଣଙ୍କ BScରେ ମଧ୍ୟ ଆଡ଼ମିସନ୍ କରିସାରିଛନ୍ତି। କାହିଁକିନା ସେମାନେ ଯଦି DMLT ବା ଆପଣଙ୍କୁ କୌଣସି ପାରାମେଡ଼ିକାଲ କୋର୍ସରେ ହେବ ନ ହେବ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥାଆନ୍ତି। ତେଣୁ ଅଲରେଡ଼ି ସେମାନେ BSc ବା ପ୍ଲେନ୍ BScରେ ଆଡ଼ମିସନ୍ କରିସାରିଥିବେ। ତେଣୁ ଏଥିମଧ୍ୟରୁ ବହୁତ ପିଲା କଟିଯିବେ। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଅଛି, ସିଲେକ୍ସନ୍ ପ୍ରକ୍ରିୟାରେ ବହୁତ ପିଲା କଟିଯିବେ। କାହିଁକିନା ଦେଖନ୍ତୁ, ଏଠି ଆପଣ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍କୁ ଆପଣ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରନ୍ତୁ। କାହିଁକିନା ଯେପର୍ଯ୍ୟନ୍ତ ଆପଣ ଚଏସ୍ ଫିଲିଂ କରିବେ ଏବଂ ଫାର୍ଷ୍ଟ ସିଲେକ୍ସନ୍ ଯେପର୍ଯ୍ୟନ୍ତ ନ ଆସିଛି, ଆପଣ କୌଣସି ପ୍ରକାରେ କହିପାରିବେ ନାହିଁ କି ସିଟ୍ ହେବ କି ନାହିଁ କହିକି। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେପରି SCB ହେଲା, ଠିକ୍ ଅଛି, ଆପଣ SCB ହେଲା, MKCG ହେଲା ବା ବୁର୍ଲା ହେଲା, ଭିମସାର VSSରେ ହେଲା, ଆପଣଙ୍କୁ ସିଟ୍ ଫିଲ୍ଅପ୍ ହେଇଯାଏ, ଠିକ୍ ଅଛି। ଏଇ କଲେଜ ଗୁଡ଼ାକରେ ଆପଣଙ୍କ ସିଟ୍ ଫିଲ୍ଅପ୍ ହେଇଯାଏ। କିନ୍ତୁ ଆପଣଙ୍କ ଯେଉଁ ନୂଆ କଲେଜ ଗୁଡ଼ାକ ଅଛି, ଯେଉଁ ଆପଣଙ୍କ ନୂଆ କଲେଜ ଦେଖିଲେ ଆପଣଙ୍କୁ ବଲାଙ୍ଗୀର, ଠିକ୍ ଅଛି, ଆପଣଙ୍କ ବଲାଙ୍ଗୀର ହେଲା, ଆପଣଙ୍କୁ କଳାହାଣ୍ଡି ହେଲା, ଠିକ୍ ଅଛି, କଳାହାଣ୍ଡି ହେଲା, ନବରଙ୍ଗପୁର ହେଲା, ଆପଣଙ୍କ ଏଇ ଇଲାକାରେ ଯେଉଁ କଲେଜ ଗୁଡ଼ାକ ଅଛି, ଠିକ୍ ଅଛି, ପ୍ରାୟତଃ ପିଲାମାନେ ଯିବାକୁ ପସନ୍ଦ କରନ୍ତି ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ହେଲେ ବି ମଧ୍ୟ ଯିବାକୁ ପସନ୍ଦ କରନ୍ତି। ସିଟ୍ ବହୁତ ଗୁଡ଼ାକ ଭେକେଣ୍ଟ ରହିଥାଏ, କାହିଁକିନା ବହୁତ ପିଲା ସେମାନେ ପାଇଥିଲେ ମଧ୍ୟ ଆଡ଼ମିସନ୍ କରନ୍ତୁ ନାହିଁ।
ତେଣୁକରି ବହୁତ ସିଟ୍ ରହିଯାଇଥାଏ। କାହିଁକିନା ଗତ ବର୍ଷ ଦେଖିବାକୁ ନଜରରେ ଆସିଛି ବା ଗତ ବର୍ଷ ନଜରରେ ଆସିଥିଲା କି ଯେଉଁ ପିଲାମାନଙ୍କ DMLT rank, ଠିକ୍ ଅଛି, ଗତ ବର୍ଷ ଯେଉଁ ପିଲାମାନଙ୍କର ର୍ୟାଙ୍କ ଆପଣ ଧରିକି ଚାଲନ୍ତୁ 1000 ଉପରେ ଥିଲା, ଯେଉଁ ପିଲାମାନଙ୍କ 1000 ଉପରେ ବା 1500 ପାଖାପାଖି ବି ଯେଉଁମାନଙ୍କର ପିଲାମାନଙ୍କର ର୍ୟାଙ୍କ ଥିଲା, ସେମାନେ ଥାର୍ଡ଼ ରାଉଣ୍ଡରେ, ଠିକ୍ ଅଛି, ଆପଣ ଥାର୍ଡ଼ ରାଉଣ୍ଡ ବା ସ୍ପଟ୍ ରାଉଣ୍ଡରେ ଦେଖାଯାଇଛି, ଭେକେନ୍ସି ରାଉଣ୍ଡରେ ଯେଉଁ ଭେକେଣ୍ଟ ସିଟ୍ ଅଛି, ସେ ଭେକେଣ୍ଟ ସିଟ୍ରେ ସେମାନେ ଆଡ଼ମିସନ୍ କରିଥିବାର ନଜରକୁ ମଧ୍ୟ ଆସିଛି। ତେଣୁକରି ଆପଣ ଟିକେ ୱେଟ୍ କରନ୍ତୁ, କାହିଁକିନା ଯେପର୍ଯ୍ୟନ୍ତ ଆପଣ ନ ୱେଟ୍ କରିବେ, ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ। କାହିଁକିନା ଯେଉଁ ପିଲାମାନଙ୍କର 600, ତୁମେ 600ରୁ 600 ଟୁ 700 ର୍ୟାଙ୍କ ଭିତରେ ଅଛି ଯେଉଁ ପିଲାମାନଙ୍କର, ସେମାନଙ୍କ 100% ଆପଣଙ୍କର, 100% ଆପଣଙ୍କର ପାରାମେଡ଼ିକାଲରେ, ଠିକ୍ ଅଛି, ପାରାମେଡ଼ିକାଲ କୋର୍ସରେ ବା ଆପଣଙ୍କ DMLTରେ ଆଡ଼ମିସନ୍ ହେଇଯିବ। ସେମାନଙ୍କର DMLTରେ ଆଡ଼ମିସନ୍ ହେଇଯିବ, ଠିକ୍ ଅଛି। କାହିଁକି ନା ବହୁତ ଗୁଡ଼ିଏ ପିଲା ଏମାନଙ୍କ ମଧ୍ୟରୁ କ'ଣ ହେଇଛି, କେଉଁ ପିଲା ଆପଣଙ୍କ ଡିଫାର୍ମାରେ, ଠିକ୍ ଅଛି, ଡିଫାର୍ମାରେ, କେଉଁ ପିଲା ଆପଣଙ୍କ BMRTରେ, ଠିକ୍ ଅଛି, କିଏ ବିଓରେ, କିଏ BPTରେ ହେଲା। ବହୁତ ଗୁଡ଼ିଏ ପିଲା ଅନ୍ୟ ଅନ୍ୟ କୋର୍ସରେ ଆପ୍ଲାଏ କରିଛନ୍ତି। କାହିଁକିନା ସମସ୍ତେ ତ ଗୋଟେ କୋର୍ସକୁ କରିପାରିବେନି ନାହିଁ, ଆପଣଙ୍କୁ ଦୁଇଟା କୋର୍ସ ଏକ ଗୋଟେ ସାଙ୍ଗରେ କରିପାରିବେନି, ତେଣୁ ଗୋଟେ କୋର୍ସ ହିଁ କରିବେ। ତେଣୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିବ। ଆପଣ ଟେନସନ୍ ରୁହନ୍ତୁ ନାହିଁ କି ଆପଣ ଇଏ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାହିଁକିନା ଆପଣ କରିପାରିବେ, ଆପଣ ଆଡ଼ମିସନ୍ କରିପାରିବେ। ଏବଂ ଆପଣ ମନେ ରଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍, ଠିକ୍ ଅଛି, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍କୁ ମଧ୍ୟ ଆପଣ ୱେଟ୍ କରନ୍ତୁ, କାହିଁକିନା ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କୁ ହେଇଯିବାର ଚାନ୍ସ ଅଛି। ଏବଂ ଆପଣ ଚଏସ୍ ଫିଲିଂ ବିଷୟରେ ଯେଉଁ କହୁଛନ୍ତି, ମ୍ୟାଡ଼ାମ୍, ଚଏସ୍ ଫିଲିଂ କେମିତି କରିବୁ, କ'ଣ କରିବୁ, ସେ ବିଷୟରେ ମଧ୍ୟ ମୋତେ କୋଶ୍ଚିନ୍ ପଚାରୁଛନ୍ତି। ମୁଁ ଆପଣଙ୍କୁ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ, ଠିକ୍ ଅଛି, ଚଏସ୍ ଲକିଂ ଏବଂ ଚଏସ୍ ଫିଲିଂ କିପରି ହୁଏ, ମୁଁ ଆପଣଙ୍କୁ ଆଗକୁ ଯାଇକି ସବୁ ମୁଁ ବତେଇବି। କାହିଁକିନା ଚଏସ୍ ଲକିଂ ୱାନ୍ସ ଆପଣଙ୍କର ପୋର୍ଟାଲ୍ ଖୋଲିଯାଉ, ପୋର୍ଟାଲରେ କିପରି ଭାବରେ ଆପଣ ଆଡ଼ମିସନ୍ କରିବେ, କ'ଣ କରିବେ, ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି, ଯାହାଫଳରେ କି ଆପଣ ଜାଣିପାରିବେ କିପରି ଚଏସ୍ ଲକିଂ କରିବାର ଅଛି ଏବଂ କେତୋଟି କଲେଜ ଆପ୍ଲାଏ କରିବାର ଅଛି, କ'ଣ ଅଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁ ପିଲାମାନେ ST, SC ଅଛନ୍ତି, ଯେଉଁ ପିଲାମାନେ ST, SC ଅଛନ୍ତି, କିପରି କମ୍ ପଇସାରେ ବା କମ୍ ଖର୍ଚ୍ଚରେ ପ୍ରାଇଭେଟରେ ପଢ଼ିପାରିବେ, ସେ ବିଷୟରେ ଯଦି ଜାଣିବାକୁ ଇଚ୍ଛା ଅଛି, ସେ ବିଷୟରେ ମଧ୍ୟ ମୋତେ ଲେଖିକି ଜଣାନ୍ତୁ। କାହିଁକି ନା ଆପଣଙ୍କ ସ୍କଲାରସିପ୍ ଯେଉଁ ପ୍ରୋସେସ୍ ଅଛି, କିପରି ଆପ୍ଲାଏ କରିବେ, କ'ଣ କରିବେ, କେତେ ଟଙ୍କା ଆସୁଛି, କ'ଣ ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି ଆଗକୁ ଯାଇକି। ଆପଣଙ୍କୁ ଯଦି ମୋତେ ଆପଣଙ୍କୁ ଜାଣିବାକୁ ଯଦି ଅଛି, ସେଗୁଡ଼ିକ ମଧ୍ୟ ମୋତେ ମେସେଜ୍ କରନ୍ତୁ, କାହିଁକି ନା ବହୁତ ପିଲା ଉପକୃତ ହେବେ। କାହିଁକି ନା DMLT ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କାହିଁକି ନା ଆପଣଙ୍କର ଯେଉଁ DMLT ଯେଉଁ ପିଲାମାନେ ପ୍ରାଇଭେଟରେ ମଧ୍ୟ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ହୁଏତ ଆପଣଙ୍କର 60 ଟୁ 70% ପର୍ଯ୍ୟନ୍ତ ଆପଣଙ୍କ ସ୍କଲାରସିପ୍ ପଇସାରେ ହିଁ ଆପଣ ପଢ଼ିପାରିବେ। ଆପଣଙ୍କୁ ଖାଲି କେବଳ ଆପଣ 20ରୁ 30% ହିଁ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି, ବା ଆପଣଙ୍କୁ ଓନ୍ଲି ରେଜିଷ୍ଟ୍ରେସନ୍ ଚାର୍ଜରେ ହିଁ ଆପଣ ପଢ଼ିପାରିବେ, ଯଦି ପ୍ରାଇଭେଟ୍ କଲେଜକୁ ମଧ୍ୟ ଆପଣ ଯିବାକୁ ଇଚ୍ଛା କରୁଛନ୍ତି, ଠିକ୍ ଅଛି। ସେ ବିଷୟରେ ଯଦି ଆପଣ ଜାଣିବାକୁ ଇଚ୍ଛା କରୁଛନ୍ତି ବା ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ମୋତେ କୋଶ୍ଚିନ୍ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେବି ବା କେମିତି ଅଛି, ଆପଣ କ'ଣ ଅଛି, ମୁଁ କହିଦେବି। କାହିଁକିନା ଏବେ ବର୍ତ୍ତମାନ ଆପଣଙ୍କର ସ୍କଲାରସିପ୍ ପୋର୍ଟାଲଟି ଖୋଲିଯାଇଛି ଏବଂ ସ୍କଲାରସିପ୍ କିପରି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଅପଡ଼େଟ୍ ଦେଇପାରିବି। କାହିଁକିନା ଆଗକୁ ସ୍କଲାରସିପ୍ କିପରି ଆପ୍ଲାଏ ହେବ, କ'ଣ ହେବ, କ'ଣ ଡକୁମେଣ୍ଟ ଦରକାର, କ'ଣ ଦରକାର, ମୁଁ ଡିଟେଲ୍ସ ଆପଣଙ୍କୁ ବତେଇଦେବି। କାହିଁକିନା ଏବେଠୁ ଯାଇକି ଆପଣ ଯଦି ଡକୁମେଣ୍ଟସ୍ ରେଡ଼ି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। କାହିଁକିନା ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଆପଣ ଥାର୍ଡ଼ ସିଲେକ୍ସନ୍ ସରୁ ସରୁ ଆପଣଙ୍କ ଯଦି ଡକୁମେଣ୍ଟ ଆପଣଙ୍କ ଯଦି ରେଡ଼ି ନାହିଁ, ତାହେଲେ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ ଏବଂ ଆପଣଙ୍କ ହୁଏତ ଯେଉଁ ପେମେଣ୍ଟ ଆସିବା କଥା, ସେ ପେମେଣ୍ଟ ମଧ୍ୟ ଆସିବ ନାହିଁ। ତେଣୁକରି ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁ ଜାଣିବାକୁ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ମୋତେ ମେସେଜ୍ କରନ୍ତୁ, ଯାହାଫଳରେ କି ମୁଁ ଅପଡ଼େଟ୍ ଦେଇପାରିବି।
ରହିଲି, ନମସ୍କାର। ଆଗକୁ ଆପଣ ଯଦି ସାଙ୍ଗମାନଙ୍କ ସହିତ ଯେଉଁମାନେ ଫାଷ୍ଟ କରି ପ୍ରଥମ କରି ମୋତେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ପାଖରେ ଚଏସ୍ ଫିଲିଂ ଆରମ୍ଭ ହେଲା, ମୁଁ ଆପଣଙ୍କୁ ନ୍ୟୁ ଅପଡ଼େଟ୍ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ପହଞ୍ଚିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।